ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ପ୍ରଥମ ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା। ଏହାର ପ୍ରଥମ ସଂସ୍କରଣକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ସମାରୋହରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପର୍ଯ୍ୟଟନ ବିଭାଗ ଶାସନ ସଚିବ ବଲବନ୍ତ ସିଂ, ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଚିଲିକା ତଟବର୍ତ୍ତୀ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର 81ଟି ଦେଶୀ ଡଙ୍ଗା ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଦିବସରେ 45ଟି ଦଳ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି ଷଷ୍ଠ ଚିଲିକା ବାର୍ଡ଼ ଉତ୍ସବ ଏବଂ ଏ ଉତ୍ସବ ପରିପ୍ରେକ୍ଷୀରେ ଆମେ ଆମ ଗାଁ ଅଞ୍ଚଳରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ନେଇ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି କଣ୍ଟ୍ରି ବୋଟ୍ ରେସ୍, ଯେଉଁଥିରେ ଗ୍ରାମୀଣ ଅଞ୍ଚଳର ମତ୍ସ୍ୟଜୀବୀ ବନ୍ଧୁମାନେ ଯେଉଁମାନେ ପ୍ରତିଦିନ ବୋଟ୍ ଚଲାନ୍ତି, ସେମାନେ କାତରେ ଚଲାନ୍ତି, କିନ୍ତୁ ଆହୁଲାରେ ରେସ୍କୁ ଗଲେ। ଆହୁଲା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଲା, ଆହୁଲା ସପ୍ଲାଏ କରିଦିଆଗଲା ଏବଂ ଆଗକୁ ଯେଉଁମାନେ ଏଥିରେ ୱିନର୍ ହେବେ ସେମାନଙ୍କୁ ସପୋର୍ଟେଡ଼ ସ୍କିଲ୍ ଟ୍ରେନିଂ କରାଯାଇ ଆରଥରକ ଇଏ ଉତ୍ସବକୁ ଆମେ ଜାତୀୟ ବାର୍ଡ଼କୁ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ମହୋତ୍ସବରେ ପରିଣତ କରିବୁ।
ଖୋର୍ଦ୍ଧା ସଦାବେଳେ ଇତିହାସର ଆଗରେ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସମର କଳାଠୁ ଆରମ୍ଭ କରି ଖୋର୍ଦ୍ଧା ଗଡ଼ ଏବଂ ବାଣପୁର ଗଡ଼ ସହ ସମ୍ପର୍କ ଯେଉଁ, ସେ ଗଡ଼ ସଦାବେଳେ ଆଗରେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଆଗକୁ ଆଗକୁ ଯିବ। ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖିଛନ୍ତି ଏବଂ ଯଶସ୍ୱୀ ମୋହନ ଚରଣ ମାଝୀ ଦେଖିଛନ୍ତି, ସେଥିରେ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଗଡ଼ ପ୍ରଥମ ସ୍ଥାନରେ ରହିବ।